ଆଉ ମାମା ଠାକୁରାଣୀ ଠାବେ ଠାବେ ବିହର, ଆଉ ମାମା ଠାକୁରାଣୀ ଠାବେ ଠାବେ ବିହର। ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର, ଆଜି ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି ଠାବ ଦିଅ ବନ୍ଦାଣ। ନାମ ଧରି ଗ୍ରାମ ଗ୍ରାମ ବୁଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଯୋଉ ଗାଁରୁ ମାଲ ଯାହା ମିଳଇ, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ହେଲେ ତୋର ପ୍ରଶଂସା ତୋହର। ନିନ୍ଦା ନ ଶୁଣାଇବୁ ବଳରାମପୁର, ଆଉ ନିନ୍ଦା ନ ଶୁଣାଇବୁ ବଳରାମପୁର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଆଜ୍ଞା, କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, କାହାର ଉତ୍ତର କିଏ ପାରିବ କହି, ଆଉ କାହାର ଉତ୍ତର କିଏ ପାରିବ କହି। ପୁରାଣ ଅଟେ ଅଗାଧ ସାଗର, ବାଲି ମୁଠାଏ ପକାଇ ସେଥିର, ବାଲି ମୁଠାଏ ପକାଇ ସେଥିର, ଖୋଜିବା ପାଇଁ ମୋତେ ଯେ କହିଲ, ଖୋଜିବା ପାଇଁ ମୋତେ ଯେ କହିଲ, ଏତେ ବଡ଼ ସମାଜରେ କଲବଲ କଲ, ଏଡ଼େ ବଡ଼ ସମାଜରେ କଲବଲ କଲ। ଆଜ୍ଞା, କହିଦେବି ବୋଲି ଗର୍ବ ନାହିଁ ମନେ, ଯାହା ଜାଣିଅଛି କହିବି ଭୂଷଣେ। ଆଜ୍ଞା, ଅର୍କାସୁର ଯୁଦ୍ଧ ସମୟ କଥା ଶୁଣୁଥିବ ସୁଜନେ ଦେଇ ମଥା। ଅର୍କାସୁର ଯେତେବେଳେ ଅନ୍ୟାୟ କଲା, ଆଉ ସମସ୍ତଙ୍କ ମନେ ଯେ ଭୟ ପଶିଲା, ସମସ୍ତଙ୍କ ମନେ ପୁଣି ଭୟ ପଶିଲା। ସମସ୍ତ ଦେବାଦେବୀ ମନେ ଚିନ୍ତା କଲେ, ଲୁଚିବାକୁ କେଉଁଠାରେ ସ୍ଥାନ ନ ପାଇଲେ, ଲୁଚିବାକୁ କେଉଁଠାରେ ସ୍ଥାନ ନ ପାଇଲେ। ସମସ୍ତେ ବସି କରିଲେ ବିଚାର, ସମସ୍ତେ ବସି କରିଲେ ବିଚାର। କପିଳା ଗାଈକୁ ଡାକିଲେ ପାଶର, କପିଳା ଗାଈକୁ ଡାକିଲେ ପାଶର, ବୋଇଲେ ମାତା ଶୁଣ ଆମ୍ଭ ବାଣୀ, ବୋଇଲେ ମାତା ଶୁଣ ଆମ୍ଭ ବାଣୀ, ତୁମ୍ଭ ଶରୀରେ ଲୁଚିବି ଗୋ ପୁଣି, ତୁମ୍ଭ ଶରୀରେ ଲୁଚିବୁ ଗୋ ପୁଣି। 33 କୋଟି ଦେବ ପ୍ରବେଶିଲେ, ଲୋମ ଲୋମ କେ ଯେ ଯାଇ ନ ରହିଲେ। ଲକ୍ଷ୍ମୀ ଦେବୀ ଶେଷରେ ଦେଖିଲେ ଯେ ପୁଣି ଆଉ କେଉଁଠାରେ ସ୍ଥାନ ନାହିଁ ଜାଣି, ଯେତେବେଳେ ରଖିବା ପାଇଁ ଯେ ବୋଇଲେ, ଏମନ୍ତ ସମୟେ ଗୋମାତା ବୋଇଲେ, ଶୁଣ ଲକ୍ଷ୍ମୀ ମାତା ଏବେ ବଚନ, ମଳଦ୍ୱାର ଖାଲି ଅଛି ସେଇ ସ୍ଥାନ, ସେଇଠେ ମାତା ତୁମେ ଯାଇ ବସ।
ଚାରି ଦିଗ ଜାଣ, ଚାରି ଚିରରେ ଚାରି ଦିଗ ଜାଣ, ଆଉ ପଣ୍ଡାରେ ବସୁଧା କରିଲେ ସ୍ଥାନ। ଆଜ୍ଞା, ପଣ୍ଡାରେ ବସୁଧା କରିଲେ ସ୍ଥାନ। ସେତେବେଳେ ଗଙ୍ଗା ମସ୍ତକ ଉପରେ, ଆଉ ମହାଦେବଙ୍କର ରହି ସେ ଠାବରେ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଅର୍କାସୁର ଯୁଦ୍ଧ ସମୟରେ 33 କୋଟି ଦେବତା ଆଜ୍ଞା ବିଶୃଙ୍ଖଳା ହେଇଗଲେ। କେହି ଲୁଚିବା ପାଇଁ ଆଉ ସ୍ଥାନ ପାଇଲେ, ଯାହାକୁ ଯୋଉଠି ଦେଖିଲା ଗୋଡ଼େଇ ଗୋଡ଼େଇ ବାଡ଼େଇଲେ।
ନାହିଁ।
ହେଲେ ସମସ୍ତେ ଚିନ୍ତା କଲେ, ଆମେ ଲୁଚିବା କୋଉଠି?
କେଉଁ ସ୍ଥାନରେ?
କୋଉଠି ଆମେ ଲୁଚିବା? ସମସ୍ତେ ବସିକି ବିଚାର କଲେ। କପିଳା ଗାଈକୁ ଡାକିଲେ। କପିଳା ଗାଈର ଶରୀର ମଧ୍ୟରେ ସମସ୍ତେ ଲୁଚିଲେ। ହେଲେ ଲୁଚିବା ପରେ ଶେଷରେ ରହିଗଲେ କିଏ? ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ପାଇଁ ଆଉ ସ୍ଥାନ ନାହିଁ।
ହଁ।
ଲକ୍ଷ୍ମୀ ଆସିକି କହିଲେ, ମା କପିଳା, ମତେ ମଧ୍ୟ ସ୍ଥାନ ଦେ। କପିଳା କହିଲେ, ମା, ଆଉ କୋଉଠି ସ୍ଥାନ ନାହିଁ, କେବଳ ମଳଦ୍ୱାରଟା ଖାଲି ଅଛି, ମଳଦ୍ୱାରଟା ଖାଲି ଅଛି, ତମେ ଯଦି ଚାହିଁବ ସେଇଠି ଆତ୍ମଗୋପନ କର। ଲକ୍ଷ୍ମୀ ରହିଲେ କୋଉଠି? ମଳଦ୍ୱାରରେ। ମଳଦ୍ୱାରରେ ଲକ୍ଷ୍ମୀ ଥିବା ଯୋଗୁଁ ଗାଈର ଗୋବର ସମସ୍ତ ପବିତ୍ର କାର୍ଯ୍ୟରେ ଆମେ ବ୍ୟବହାର କରୁଛନ୍ତି। କାହିଁକି ନା ମଳଦ୍ୱାରରେ ଲକ୍ଷ୍ମୀ ବାସ କରିଛନ୍ତି।
କରିଛନ୍ତି।
ହେଲେ ଗାଈର ଯୋଉ ପନ୍ନା ଚିର, ଚାରି ଚିରରେ ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଚିରରେ ବାସ କଲେ। ପନ୍ନାରେ ବାସ କଲେ ବସୁଧା, କିନ୍ତୁ ଜଳ ରହିଲାନି ପାଖରେ। କାହିଁକି ନା ଗଙ୍ଗା ରହିଗଲେ ଶିବଙ୍କର ମସ୍ତକ ଉପରେ। ଶିବ ଯୋଉ ଗର୍ଭରେ ବାସ କରିଛନ୍ତି, ସେଇଠି ରହିଗଲେ ଗଙ୍ଗା।
ଗଙ୍ଗା।
ଯେତେବେଳେ ଗଙ୍ଗା ମନ କଲେ, ସେତେବେଳେ ବସୁଧା କହିଲେ ଯେ ଯେତେବେଳେ ମାତାକୁ ଗଉଡ଼ ଦୋହନ କରିବ, କ୍ଷୀର ଯେତେବେଳେ ଦୋହନ ହବ, ଯିଏ ନବ ସିଏ ଗଙ୍ଗାଙ୍କୁ ଆଉ କ୍ଷୀରକୁ ମିଳନ କରେ। ଗଙ୍ଗା ରହିଛନ୍ତି ଅଲଗା, ଚାରି ଦିଗ, ଆଉ ମା ବସୁଧା ରହିଲେ ଅଲଗା। ତେଣୁ ସେଇଠି କହିଛନ୍ତି ଯେ ଯିଏ କ୍ଷୀର ଦୋହନ କରିବ, ଏ କ୍ଷୀର ଦୋହନ କରିବା ସମୟରେ ଗଙ୍ଗାଙ୍କୁ ନେଇକି ତାଙ୍କ ସଙ୍ଗରେ ମିଶେଇବ।
ମିଳନ କରିବ।
ଆଉ କଣ ଯଦି ଆପଣ ଜାଣିଛନ୍ତି ମତେ କୁହନ୍ତୁ। ତେଣୁ କ୍ଷୀର ଦୁଇଲେ ଗଙ୍ଗାଙ୍କ ସହିତ, ଗଙ୍ଗା ତ ସବୁଠି ନାହାନ୍ତି, ପାଣି ବୋହିଲା ମାତ୍ରେ ତ ଗଙ୍ଗା। କ୍ଷୀର ଦୁଇବା ମାତ୍ରେ ଚାରି ଚିର ଆଜ୍ଞା ଚାରି ଭାଗ ହଉଛି। କଣ ନା ଗୋଟିଏ ଭାଗ ହେଲା ବସୁଧାର, ଗୋଟିଏ ଭାଗ ହେଲା ସଚରାଚର ବ୍ରହ୍ମାଣ୍ଡ, ଗୋଟିଏ ଚିର ହେଲା ଜାମ୍ବୁଡ଼ିର, ଆଉ ଗୋଟିଏ ଚିର ହେଲା ସାହୁକାର। ଯୋଉ ଭାଗଟା ସାହୁକାର ନବ, ସିଏ ଗଙ୍ଗାଙ୍କ ସହ ତାକୁ ମିଳନ କରିବ। ଆଉ କଣ ଜାଣିଛନ୍ତି ବୋଲେ କୁହନ୍ତୁ ଆଜ୍ଞା।